ନୂପୁରର ରୁଣୁଝୁଣୁ ଶବ୍ଦରେ ଗୁଞ୍ଜରିତ ହେଉଥିଲା ଭୁବନେଶ୍ୱର ସ୍ଥିତ ଭଞ୍ଜ କଳାମଣ୍ଡପ ପ୍ରେକ୍ଷାଳୟ ପରିସର। ଗୋପୀକୃଷ୍ଣ ଫାଉଣ୍ଡେସନ ଏବଂ ନୃତ୍ୟାଳୟର ପ୍ରତିଷ୍ଠାତା ଗୁରୁ ଶ୍ରୀ ସନାତନ ନାୟକ ଏବଂ ଗୁରୁ ବିକ୍ରମ ସାମଲଙ୍କ ତତ୍ତ୍ୱାବଧାନରେ ଏଠାରେ ସପ୍ତମ ଗୁରୁ ଗୋପୀକୃଷ୍ଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ଥିବା ରାଜ୍ୟର ଅନ୍ୟତମ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ମୀରାମ୍ବିକାର ପ୍ରତିଭା ସମ୍ପନ୍ନ ନୃତ୍ୟଶିଳ୍ପୀମାନଙ୍କ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ନୃତ୍ୟଶିଳ୍ପୀମାନେ ଏଠାରେ ନୃତ୍ୟ ପରିବେଷଣ କରିବା ସହିତ ନିଜର ପ୍ରତିଭାର ନିଦର୍ଶନ ଦେଖାଇଥିଲେ। ଏହି ଅବସରରେ ମୀରାମ୍ବିକା ଅନୁଷ୍ଠାନର ନିର୍ଦ୍ଦେଶିକା ଶ୍ରୀମତୀ ସାଗରିକା ମଲ୍ଲିକ, ନୂପୁର ଅନୁଷ୍ଠାନର ଗୁରୁ ନିରଞ୍ଜନ ରାଉତ, ନୃତ୍ୟଗୁରୁ ଶ୍ରୀମତୀ ଚପଳା ମିଶ୍ରଙ୍କ ସମେତ ଅନେକ ନୃତ୍ୟଗୁରୁ ଏବଂ ପ୍ରତ୍ୟେକ ନୃତ୍ୟଶିଳ୍ପୀଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ପରେ ପରେ ଗୁରୁ ମନୋଜ ପ୍ରଧାନଙ୍କ ସମେତ ଅନେକ ନୃତ୍ୟଶିଳ୍ପୀ ଓଡ଼ିଶୀ ଏବଂ ଦଳଗତ ଭାବରେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ, ଯାହାକି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଶ୍ରୀ ସୀତାକାନ୍ତ ବେହେରା ଏବଂ ଡକ୍ଟର ମୃତ୍ୟୁଞ୍ଜୟ ରଥ। ପରିଶେଷରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ କ୍ଷମାକର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶୀ ବୋଲି ଓଡ଼ିଶାର ଗର୍ବ ଆମର ଓଡ଼ିଶୀ। ତେଣୁକରି ସେଇଟାକୁ ଆମ ପିଲା ସେଇଠି ପ୍ରଦର୍ଶନ କଲେ, ନୃତ୍ୟ ପ୍ରଦର୍ଶନ କଲେ, ଯେଉଁଥିପାଇଁ କି ମୁଁ ଗୁରୁଜୀ ସନାତନ।
ମୋ ନାମ ଦିଶିତା ମହାନ୍ତି। ମୁଁ ଚାନ୍ଦବାଲି ସହରରୁ ଆସିଅଛି। ଆମ ବିଦ୍ୟାଳୟର ନାମ ମୀରାମ୍ବିକା Fine Arts and Music College। ସେଠାରେ ଶ୍ରୀମତୀ ସାଗରିକା ମଲ୍ଲିକ ଆମକୁ ଏଠାରେ ପହଞ୍ଚିବାରେ ବହୁତ ସୁଯୋଗ ଦେଇଛନ୍ତି ଓ ଆମ ଗୁରୁ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ, ତାଙ୍କ ଆଶୀର୍ବାଦରେ ଆମେ ଏଠାରେ ପହଞ୍ଚି ପାରୁଛୁ। ଏଠାରେ ନୃତ୍ୟ ପରିବେଷଣ କରି ବହୁତ ଗର୍ବିତ ମନେ କରୁଛୁ।
Bureau report, SM news.